ଚିଲିକା ବ୍ଲକର ଇଚ୍ଛାପୁର ସ୍ଥିତ ସମାଜସେବୀ ସ୍ୱର୍ଗତ ବିଶ୍ୱନାଥ ସ୍ୱାଇଁ ସ୍ମୃତି ସଂସଦ ପକ୍ଷରୁ ସମ୍ପାଦକ ପ୍ରମୋଦ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆଜି ବିଭିନ୍ନ ଶିକ୍ଷାନୁଷ୍ଠାନର ଉତ୍ସାହୀ ବିଦ୍ୟାର୍ଥୀଙ୍କୁ ନେଇ ଉଭୟ କ୍ରୀଡ଼ା ଓ ଶୈକ୍ଷିକ ସ୍ତରରେ ବିଭିନ୍ନ ବିଭାଗରେ ମେଧାବୀ ଚୟନ ନିମନ୍ତେ ଏକ ମେଧାବୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଇଚ୍ଛାପୁର ସ୍ଥିତ ଦଶହରା ପଡ଼ିଆରେ କ୍ରୀଡ଼ା ପ୍ରତିଯୋଗିତା ଓ ସ୍ମୃତି ସଂସଦ ସଭାଗୃହରେ ଶୈକ୍ଷିକ ସ୍ତରରେ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବିଭିନ୍ନ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ପ୍ରଥମରୁ ଦଶମ ଶ୍ରେଣୀ ଯାଏ ଛାତ୍ରଛାତ୍ରୀମାନେ ଦୌଡ଼କୁଦ, ସାଇକେଲ ଚାଳନା, ବିଭିନ୍ନ କ୍ରୀଡ଼ା ତଥା ଶୈକ୍ଷିକ ସ୍ତରରେ ଚିତ୍ରାଙ୍କନ, ହସ୍ତାକ୍ଷର, ସାଧାରଣ ଜ୍ଞାନ, ତର୍କ, ପ୍ରବନ୍ଧ ଆଦି ଉପରେ ସିନିୟର, ଜୁନିୟର ଓ ସବ୍ ଜୁନିୟର ସ୍ତରରେ ଭାଗ ନେଇଥିଲେ। ଦୀପାବଳିରୁ ଆରମ୍ଭ ହେଲା ରାୟଗଡ଼ାର ପ୍ରସିଦ୍ଧ କାଳୀପୂଜା ଦଶ ମହାବିଦ୍ୟା ଉତ୍ସବ। ଚଳିତ ବର୍ଷ ଫ୍ରେଣ୍ଡସ୍ ୟୁଥ୍ ଆସୋସିଏସନ ପାଳନ କରୁଛି 41ତମ ଶ୍ରୀ ଶ୍ରୀ ମା ଜଗତଜନନୀ କାଳୀପୂଜା ଦଶ ମହାବିଦ୍ୟା ଉତ୍ସବ। ରାଜମହଲ ଆକୃତିର ସୁନ୍ଦର ଆକର୍ଷଣୀୟ ତୋରଣ, ସୁସଜ୍ଜିତ ରଙ୍ଗବେରଙ୍ଗ ଆଲୋକମାଳା ସାଙ୍ଗକୁ ମାଙ୍କ ମୃଣ୍ମୟୀ ମୂର୍ତ୍ତି ଶ୍ରଦ୍ଧାଳୁଙ୍କ ମନକୁ ଉତ୍ସାହିତ କରିପାରିଛି। ଗତକାଲି ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ମଣ୍ଡପ ସାଲାଶୁଦ୍ଧି, ଆବାହନ ଓ ବିଲ୍ୱବରଣ, କଳସ ଆବାହନ, ଅଧିବାସ, ସନ୍ଧ୍ୟାଦେବୀ ସ୍ୱାଗତ ପୂଜା, ସାଲା ମଣ୍ଡପ ମଧ୍ୟେ କଳସ ପ୍ରବେଶ, ଦ୍ୱାରପାଳ ପ୍ରାଣ ପ୍ରତିଷ୍ଠା, ଏସି ପୂଜା, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ସୋମବାରରେ ମା ଗୁରୁତାରଙ୍କ ପୂଜାବିଧି ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଦର୍ଶକଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯାଇଥିବା ବେଳେ ମୀନା ବଜାର ଅନ୍ୟ ଏକ ଆକର୍ଷଣ ହୋଇପାରିଛି।
ରାୟଗଡ଼ାରେ ଦୀର୍ଘ 41 ବର୍ଷ ହେଲା ଏଭଳି ଭାବରେ ମାଆଙ୍କର ପୂଜା ପାଉଛନ୍ତି ଯେ ମା ଏଠାରୁ ଯିବା ପାଇଁ ଚାହୁଁନାହାନ୍ତି। 12 ଦିନ ଏଠି ପୂଜା ପାଉଛନ୍ତି ମା। 10 ଦିନ ଦଶ ମହାବିଦ୍ୟାରେ ପୂଜା ପାଉଛନ୍ତି। 10 ଦିନ ଗଲା ପରେ ମାଆଙ୍କୁ ପୁଣି କୁମାରୀ ପୂଜନ ହୁଏ। କୁମାରୀ ରୂପରେ ମା ଏଠାରେ ପୂଜା ପାଆନ୍ତି। ଏ ଯେଉଁ 10 ଦିନ ପୂଜା ପାଆନ୍ତି, ଏ 10 ଦିନରେ ମା ଦକ୍ଷିଣକାଳୀ, ଗୁରୁତାରା, ତ୍ରିପୁରା ସୁନ୍ଦରୀ, ଷୋଡ଼ଶୀ, ଭୁବନେଶ୍ୱରୀ, ତ୍ରିପୁରା ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗିନୀ, କମଳାତ୍ମିକା, ଏଇଭଳି ଦଶ ମହାବିଦ୍ୟା ପୂଜା ଏଠାରେ ହୁଏ। ଏବଂ 11 ଦିନ ଏ ସାନ ସାନ 3-4 ବର୍ଷର, 5 ବର୍ଷର ଛୋଟ ଛୋଟ ଛୁଆମାନଙ୍କୁ ନେଇ ଆମେ କୁମାରୀ ପୂଜନ କରିଥାଉ। ଏବଂ ଯେହେତୁ ମା କାଳୀ ମାଆଙ୍କ ପାଖରେ ସବୁବେଳେ ମହାଦେବ ଶଙ୍କର ଏଠାରେ ରହନ୍ତି, ଶଙ୍କରଙ୍କୁ ମଧ୍ୟ ଗୋଟେ 5 ବର୍ଷର ପୁଅକୁ ମଧ୍ୟ ଏ ଜାଗାରେ ଶଙ୍କର ରୂପରେ ପୂଜା କରାଯାଏ। ତାପରେ ମାଆଙ୍କୁ ବିସର୍ଜନ ହୁଏ।
12 ତାରିଖରୁ 22 ତାରିଖ ଯାଏଁ ପୂଜା ହେବ ଏବଂ 23 ତାରିଖ ଦିନ ମାଆଙ୍କର ବିସର୍ଜନ ହେବ। ନିମନ୍ତେ 10 ଦିନ ପୂଜା ରଖାଯାଇଛି। ଏ ସହିତ ମୀନା ବଜାର ମଧ୍ୟ ଆୟୋଜନ କରାଯାଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଉ ସୁରକ୍ଷା ପାଇଁ ମଧ୍ୟ ଆମର ଏଠି ବ୍ୟାପକ ପ୍ରସ୍ତୁତି ରଖାଯାଇଛି। ପୋଲିସ ଫୋର୍ସ ଆମକୁ, ପୋଲିସ ପ୍ରଶାସନ ଆମକୁ ସହଯୋଗ କରୁଛି। ଆଉ ଆମେ ନିଜ ଖର୍ଚ୍ଚରେ ସୁରକ୍ଷା ଗାର୍ଡ଼କୁ ଏଠି ନିୟୋଜିତ କରୁଛୁ। ଆଉ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ସୁରକ୍ଷା ଗାର୍ଡ଼କୁ ନିୟୋଜିତ କରାଯାଇଛି। ଆଉ ସମସ୍ତଙ୍କୁ ନେଇକି ଏ ପୂଜାଟା ଅନୁଷ୍ଠିତ ହେଉଛି। ତେଣୁ ଆମେ ରାୟଗଡ଼ା ସହରବାସୀଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଆମକୁ ସହଯୋଗ କରନ୍ତୁ ଆଉ ମାଆଙ୍କ ମାତୃକୃପା ଲାଭ କରନ୍ତୁ।
ଏ ବର୍ଷ ବହୁତ ସ୍ପେସ୍, ବଡ଼ ସ୍ପେସ୍ ଗୋଟେ ମିଳିଗଲା ଯାଉ ତେଜସ୍ୱୀ ପଡ଼ିଆ ଆଗରେ। ଆଉ ବହୁତ ଲୋକ ବି ଏଠି ଫ୍ରି ହେଇଗଲା। ଲୋକମାନେ ଦର୍ଶନ ଠାକୁର ମାଆଙ୍କର ଠିକ୍ସେ କରି, ବହୁତ ଗହଳି ହେଉଥିଲା, ମାଆଙ୍କର ଦର୍ଶନ ଠିକ୍ସେ ହେବ। ଆଉ ସମସ୍ତେ ସୁଚାରୁ ରୂପରେ ଦର୍ଶନ କରିକି ମାଆଙ୍କର ଆଶୀର୍ବାଦ ପାଇକି ଯାଇପାରିବେ।
ଆମେମାନେ ବହୁତ ଖୁସି। ମୁଁ ଦୀର୍ଘ 15 ବର୍ଷ ହେଲା ଏଇ ପୂଜା ଦେଖି ଆସୁଛି। ରାୟଗଡ଼ାରେ ବହୁତ ବଢ଼ିଆ ପାଳନ ହେଉଛି। ସବୁ ବର୍ଷ କିଛି ନା କିଛି ଚେଞ୍ଜେସ୍ ବି ଦେଖୁଛି, ମାନେ ଦୋକାନ ବଜାର, ମୀନା ବଜାର, ସବୁ କିଛି, ପୂଜା ପାଠ ସବୁ କିଛି। ତ ଆମେମାନେ ବହୁତ ଖୁସି ଅଛୁ। ସବୁଦିନ ଆମ ଘର ହିଁ ଏଇ ଲାଇନ୍ରେ ଅଛି ଯେଉଁଠି ପୂଜା ହେଉଛି। ତ ମୁଁ ଡେଲି ଦର୍ଶନ ପାଇଁ ଆସେ, ପୂଜା ଦେଖିବାକୁ ଆସେ, ମୀନା ବଜାର ସବୁ ଏନ୍ଜୟ କରୁ। ଏଥରକ ତ ଲାଇଟ୍